ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓର କ୍ୟାପସନ୍ଟା ପଢ଼ିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ରାଷ୍ଟ୍ରପତି ତାଙ୍କୁ କ'ଣ ଛୁଟି ଦେଲେ? ନାଇଁ ଫ୍ରେଣ୍ଡସ୍, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ କଟକ ଆସୁଛନ୍ତି। କଟକରେ ଯେହେତୁ କଟକ ଆସୁଛନ୍ତି, ସେଇଥିପାଇଁ କଟକର ସବୁ ସ୍କୁଲ, କଲେଜ ଆଉ ଅଫିସ୍ ବନ୍ଦ ଅଛି। ତେଣୁ ପତିଦେବ କହିଲେ, ଆଜି ଭଲ ଛୁଟିଟା ପାଇଗଲେ ଆମେ। ନନଭେଜ୍ ଡେରେ ପଡ଼ିଲା ଛୁଟିଟା। ତାପରେ ଆଜି ମସ୍ତ ପାଗଟା ବି ଦେଇଛି। ତେଣୁ ଫଟାଫଟ ବାହାରିଗଲେ ବଜାର। ଆସିଲା ବେଳକୁ ମଟନ୍ ନେଇକି ଆସିଲେ। କହିଲେ, ମଟନ୍ଟା ଟିକେ ଭଲସେ କଷାକଷି କରିକି ଟିକେ ଝୋଳ କରିଦିଅ, ଖାଇକି ଆମେ ଆଜି ଛୁଟିଟାକୁ ଏନ୍ଜୟ କରିବା। ଅଲଗା ଦିନରେ ବି ନନଭେଜ୍ ଡେରେ ପଡ଼େ ଛୁଟି, ସଣ୍ଡେ ଯେଉଁ ପଡ଼େ, କିନ୍ତୁ ମୁଁ ସଣ୍ଡେରେ ଆଇଁଷ ଯେହେତୁ ଖାଏନି, ସେଇଥିପାଇଁ ଭଲ ଲାଗେନି ତାଙ୍କୁ। ତେଣୁ ଆଜି କହିଲେ, ମଟନ୍ଟା କଷିବା, ଖାଇବା ଭଲସେ, ଆଜି ଛୁଟିଟାକୁ ଏନ୍ଜୟ କରିବା। ତାର କିଛି ଝଲକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ। ଆଜି ବଢ଼ିଆ ମସ୍ତ ପାଗଟା ଦେଇଛି। ମୁଁ ପ୍ରଥମେ ମଟନଟାକୁ ଧୋଇକି ତା ଦେହରେ କିଛି କଟା ପିଆଜ, ସୋରିଷ ତେଲ, ହଳଦୀ, ଲୁଣ ପକାଇକି ଗୋଳେଇ ଗାଳେଇକି ତାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେଲି। ତାପରେ ଗ୍ୟାସ୍ରେ ଭାତ ବସାଇ ଦେଇକି ମୁଁ ମସଲା ରେଡ଼ି କରିବାରେ ଲାଗି ପଡ଼ିଲି। ତମର ହେଇଗଲାଣି, ତାକୁ ମୁଁ ଏବେ ଯାଉଛି ଗାଳିଦେବି। ତାପରେ ମସଲା ବି ମୁଁ ରେଡ଼ି କରିଦେଇଛି। କିଛି ଗୋଟା ମସଲା, ଇଏ ମସଲାକୁ ବି ବାଟି ଦେଇଛି, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା। ଆଳୁକୁ ବି କାଟିଛି, କିନ୍ତୁ ଚୋପା ଛଡ଼େଇନି, କାରଣ ଚୋପା ନ ଛଡ଼େଇଲେ ମଟନଟା ଝୋଳଟା ଟିକେ ଟେଷ୍ଟ ଲାଗେ। ମାନେ ମଟନ୍ ଝୋଳରେ ଆଳୁ ଗୁଡ଼ା ଫିଟିଯିବ, ବହଳିଆ ହେଇଯିବ, ସେଥିପାଇଁ ମୁଁ ଚୋପା ଛଡ଼େଇନି। ଆଉ ଇଏ କିଛି କଟା ପିଆଜ। ସବୁ ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପ୍ରଥମେ ଆଳୁଟାକୁ ଭାଜିଦେବା। ଭାଜି ଦେଇକି ମସଲା କଷିକି ମଟନଟା ରୋଷେଇ ଆରମ୍ଭ କରିଦେବା। ମସଲା ଆମର ହେଇଗଲାଣି। ଏବେ ଯେଉଁ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଛୁ ମଟନଟାକୁ, ସେଇଟାକୁ ପକେଇକି ଆଉ କଷିବା। ମାଂସରେ ଚର୍ବି ଅଧିକା ଅଛି, ସେଥିପାଇଁ ମୁଁ ତେଲ ବି କମ୍ ପକେଇଛି। ଆଜି ମୁଁ ଅଳ୍ପ ମସଲା ଆଉ ଅଳ୍ପ ତେଲ ଦେଇକି କରୁଛି। ମଟନଟା କଷି ହେଇ ଆସିଲାଣି, କଲର୍ଟା ବି ବଢ଼ିଆ ଆସିଲାଣି, ବାସ୍ନା ବି ଆସିଲାଣି, ବାସ୍ନା ଘର ସାରା ମହକିଲାଣି।
ଆମା, ପୁଣି କ'ଣ କାଢୁଛ?
ଆମେ ଖାଇଲେ ବାପାଙ୍କ ପାଇଁ ଟିକେ କାଢ଼ିଦେବା। ତାର କଷାଟା ହେଇଗଲା ନା, ବେଶୀ କଷିଲେ ପିତା ଲାଗିବ। ଆଳୁ ଦେଇକି ପାଣି ଦେଇଦେବା। କଷାଟା ବଢ଼ିଆ ଲାଗୁଥିଲା ଆଜି ନା? ମଟନ୍ ମଟନ୍ ଆଉ ଲୋକ ସବୁ ନିରାମିଷାଶୀ ଯେଉଁ ଖାଉଛନ୍ତି ସବୁ ନିରାମିଷ, କେମିତି ରହୁଛନ୍ତି କେଜାଣି? ମୁଁ ରହିପାରିବିନି। ମସଲା କଷି ହେଇଗଲାଣି, ଏବେ ଆଳୁ ପକେଇଦେବା। ଏବେ ପୁରାପୁରି କଷା ହେଇଗଲାଣି।
ତାପରେ ଏପଟେ ମୁଁ ପାଣି ଗରମ କରିଛି, ସେ ପାଣିକୁ ତରକାରୀରେ ଦେଇଦେବି। ତରକାରୀ ଏବେ ପାଣି ଦେଇଦେଲି। କଷା ଖାଇଲା ବେଳେ ମାଂସଟା ବି ସିଝି ଆସିଥିଲା, ସେଥିପାଇଁ ଆଉ ପ୍ରେସର୍ ଦେବି ନାହିଁ। ଏଇ କଢ଼ାରେ ଅଳ୍ପ ସମୟ ସିମ୍ରେ ବସେଇଦେବି, ସେ ସିଝିଯିବ ମାଂସ। ଛୋଟ ଖାସିଟା ଥିଲା, ସେଇଥିପାଇଁ ପ୍ରେସର୍ ଦେବା ଦରକାର ନାହିଁ, ସେ କଢ଼େଇରେ ହିଁ ସିଝିଯିବ। ଦେଖିବା ତରକାରୀଟା ହେଇଗଲାଣି ନା ନାହିଁ। ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି, ମଟନ୍ ବି ସିଝିଯାଇଛି। ତରକାରୀଟା ପୁରାପୁରି ହେଇଗଲାଣି। ଏବେ ଆମେ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ତା ଉପରେ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ମୋର ମଟନ୍ ତରକାରୀ ପୁରା ରେଡ଼ି ହେଇଗଲା, ରେଡ଼ି ଟୁ ଇଟ୍। ଏବେ ତ ମୋ ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଚାଲିଲି ସାଲାଡ଼ ପ୍ରିପାରେସନ୍। ଗାଜର, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ତାର ସବୁ ଚୋପା ଛଡ଼େଇକି ମୁଁ ଭଲସେ ଧୋଇ ଦେଇଛି। ଏବେ ଚାଲନ୍ତୁ ତାକୁ କୁଚ କୁଚ କରି କାଟିଦେବା। ଖାଇବା ପିଇବା କାମ ସାରିକି ଆମେ ଉପରବେଳା ଟିକେ ବାହାରିଥିଲୁ ମାର୍କେଟିଂ ପାଇଁ। ମାର୍କେଟରୁ ଫେରି ଘରେ ସନ୍ଧ୍ୟା ଦେଇ ତାପରେ ମୋର ଯାର, ମୋର ଆଉ ମୋର ଦୁଇ ଚଙ୍ଗୁମଙ୍ଗୁ ମିଶିକି ଆମେ ଯାଇଥିଲୁ ଏଇ ପାଖରେ ଗୋଟେ ମୀନା ବଜାର ପଡ଼ିଥିଲା ବୁଲିବା ପାଇଁ। ଧନ, ଭଲ ଲାଗୁଛି କୁଲଫିଟା?